इस शहर को हुआ क्या? कहीं राख है तो कहीं धुआं धुआं। ବିଶେଷ ଦ୍ରଷ୍ଟବ୍ୟ, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। Hello guys, welcome back to Rex Odia. ତ ଗାଇଜ୍, ଆଜି ଆମେ କଥା ହେବାକୁ ଯାଉଛେ କିଛି ଟ୍ୟାଲେଣ୍ଟେଡ୍ ସ୍ମୋକର ମାନଙ୍କ ବିଷୟରେ। ତା ମାନେ ତମେ ଭାବୁଥିବ କି ବଡ଼ ବଡ଼ ରିଙ୍ଗ ବନେଇଲା ବାଲା ସ୍ମୋକର। ନା ଭାଇ ନା, ଆଜି ଆମେ କଥା ହେବାକୁ ଯାଉଛେ ଏମିତି ଟ୍ୟାଲେଣ୍ଟେଡ୍ ସ୍ମୋକର, ଯିଏକି ନାକ ପଟେ ସିଗାରେଟ୍ ଆଣି କାନ ପଟେ ଧୂଆଁ ଛାଡ଼ି ପାରନ୍ତି।
चलिए शुरू करते हैं।
ତ ଭାଇ ଚାଲ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆମର ସଲ୍ୟୁସନ୍ କିଙ୍ଗ କମଲେଶ ପାଖରୁ। ହଁ ଭାଇମାନେ, ଇଏ ସେଇ ମେଞ୍ଚଡ଼ ଟୋକା କମଲେଶ, ଯିଏ ଗଞ୍ଜେଇ, ବିଡ଼ି, ମଦ, ସିଗାରେଟ୍ ଭଳି ନିଶା କରେନି। ଏ ଶ୍ୱଶୁର ପୁଅ ଅଲଗ ଲେଭେଲର ନିଶା କରେ, ଯେମିତିକି ପଞ୍ଚର ମରା ସଲ୍ୟୁସନରେ।
पहले हम पीते थे इससे बड़ी बड़ी से ना सिगरेट, सिगरेट से स्लोचन, स्लोचन से ट्यूब, ट्यूब से स्लोचन सीख गए पंचर जोड़ने वाले।
ତ ଭାଇ ଚାଲ, ଆମେ କମଲେଶର ମାଆକୁ ପଚାରିବା କି ଏ ଯେଉଁ ତମ ପୁଅ ସଲ୍ୟୁସନ୍ ପିଏ, ତମକୁ କେମିତି ଲାଗେ?
बीड़ी लो बीड़ी। हाँ, बीड़ी बीड़ी दो तब बताऊं मैं।
ତ ଭାଇ, ଏ ବୁଢ଼ୀକି ଆଉ କିଛି ପଚାରି ହେବନି। ଇଏ ଫାଷ୍ଟରୁ ବିଡ଼ି ମାଗିଲାଣି, ଯଦି ଆଉ ଟିକେ ପରେ ଢକଲମ ମାଗିଦେବ, ପୁଣି ଅସୁବିଧା ହେବ। ତ ଭାଇ ଚାଲ, ଏବେ କମଲେଶର ବାପାଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା, ତମ ପୁଅ ଏଠି ସଲ୍ୟୁସନ୍ ପିଉଛି ତ କେମିତି ଫିଲ୍ ହେଉଛି ଆପଣ?
दो मुझे ड्रग्स दो, वो कहती है मुझे ड्रग्स दो, मेरे लिए गांजा लाओ, चरस लाओ, एमडीएमए लाओ।
ଆବେ ସାଲେ, କମଲେଶର ପୁରା ଖାନଦାନରେ ତ ଅଲଗ ଲେଭେଲର ନଶେଡ଼ି ଅଛନ୍ତି। ଏଠୁ ଜଲ୍ଦି ପଳେଇ ଚାଲ, ନହେଲେ ଏମାନଙ୍କ କଥା ଶୁଣି ଆମକୁ ନିଶା ହେଇଯିବ। ଆରେ ଭାଇର ସ୍ୱାଗ ଦେଖୁଛଟି, ନାକରେ ସିଗାରେଟ୍ ଟାଣି ଦଉଛି।
रुको जरा, सबर करो।
ତ ଭାଇ, ଇଏ ତ କିଛି ନଥିଲା, ଆଗକୁ ଦେଖ ସ୍ମୋକର ଲେଜେଣ୍ଡ ପ୍ରୋ ମ୍ୟାକ୍ସ। ଆରେ ଓ ଚାଚା, ତମେ ଏ ବୟସରେ ଯେଉଁ କାରନାମାକୁ ଅଞ୍ଜାମ ଦଉଛ, ଧୂଆଁ ଯଦି କାନ ପଟେ ନ ବାହାରି ଆଉ କୋଉ ପଟେ ଧୂଆଁ ବାହାରିଯିବ, ତମର ତ ରାମ ନାମ ସତ୍ୟ ହେଇଯିବ।
रुको जरा, सबर करो।
ଆରେ ଭାଇ ଭାଇ, रुको जरा, सबर करो। ତାଠୁ ଆହୁରି ଖତରନାକ ସ୍ମୋକର ଦେଖାଉଛି। ତ ଚାଚା, ତମେ ଏତେ ଟ୍ୟାଲେଣ୍ଟ ରଖିଛ, ତମକୁ ଆମେରିକାନ ଗଟ୍ ଟ୍ୟାଲେଣ୍ଟକୁ ଯିବା କଥା। ଇଏ ଆମ ଅନୁ ମଲ୍ଲିକର ଔକାତ ବାହାର ଟ୍ୟାଲେଣ୍ଟ।
ऐसे क्यों पी रहे हो?
अब्बू ने मना किया है, बोला सिगरेट हाथ में नहीं लेना।
ଆରେ ଭାଇ, ଦେଖୁଛଟି ବାପାଙ୍କୁ ତାର କେତେ ରେସ୍ପେକ୍ଟ। ଇଏ ବାପାଙ୍କୁ ରେସ୍ପେକ୍ଟ ଦେବା ଉପରେ ଗୋଟେ କୋଚିଂ କ୍ଲାସ୍ ଖୋଲିବା କଥା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं?
ଆରେ ବେଞ୍ଚ, ପର୍ନହବ୍ କିଏ ଲଗେଇଲା ଏଠି? ମତଲବ ଏଥିରେ ଗାଞ୍ଜାରେ ନିଶା ହଉ କି ନ ହଉ, କରୋନା ଫାଇନାଲ ହେଇଯିବ। ଆଉ କିଛି ସିଙ୍ଗଲ ମାନଙ୍କ।
समझ रहे हो? समझ रहे हो आप? समझ रहे हो ना?
ସୋ ଗାଇଜ୍, ଆଜି ପାଇଁ ଏତିକି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ମେନି ଅଫ୍ ଗାଇଜ୍ କହୁଛନ୍ତି କି ଭାଇ, ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା? ସୋ ସରି ଗାଇଜ୍, ମୁଁ ଟିକେ ଅନୁଭବ ଆଉ ବର୍ଷାଙ୍କ ଭିତରେ ଝଗଡ଼ା ଲଗେଇବାକୁ ପଳେଇଥିଲି। After all, I am back. Stay tuned, bye bye.
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣି କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି, ଓଡ଼ିଆ ରାପ୍ ଦ୍ୱାରା ଏମିତି ମୁଁ ଗୁଣି କଲି।